ସେ ବର୍ଷ ଧୁମ୍ ବର୍ଷା। ରଥଯାତ୍ରା ପୂର୍ବଦିନ ନବଯୌବନ ଦର୍ଶନ ନହେଲା ନାହିଁ, ରଥରେ ତ ଦର୍ଶନ ମିଳିବ। ତେଣୁ ରଥରେ ପ୍ରଭୁଙ୍କୁ ଦେଖିବାର ଇଚ୍ଛାରେ ପୁଷ୍ପାଞ୍ଜଳି ମ୍ୟାଡ଼ାମ ତାଙ୍କ ସ୍ୱାମୀ ଆଉ ପୁଅକୁ ଧରି ବାହାରି ପଡ଼ିଲେ ପୁରୀକୁ। ସ୍କୁଟିରେ ଯିବା ପାଇଁ ମନସ୍ଥ କରି କେନ୍ଦ୍ରାପଡ଼ାରୁ ସକାଳ 5ଟାରୁ ବାହାରି ପଡ଼ିଥାନ୍ତି। ବାଟ ସାରା ତୁହାକୁ ତୁହା ବର୍ଷା, ସତେ ଯେମିତି ମଣିମା ତାଙ୍କୁ ବାଟ କଢ଼େଇ ନେଉଛନ୍ତି। ପୁରୀରେ ପହଞ୍ଚିଗଲେ ପାଖାପାଖି 8:30 ଭିତରେ। ସେ ବର୍ଷ ଏତେ ଭିଡ଼ ଯେ ପହଣ୍ଡି ପରେ ଠାକୁରଙ୍କୁ ଦର୍ଶନ କରିବା ସମ୍ଭବ ହେଲା ନାହିଁ। ତେଣୁ ପୁରୀଠାରୁ 5 କି 6 କିଲୋମିଟର ଦୂରରେ ରହୁଥିବା ପୁଷ୍ପାଞ୍ଜଳି ମ୍ୟାଡ଼ାମଙ୍କ ଦେଢ଼ଶୁରଙ୍କ ଘରେ ରାତିରେ ରହି ସକାଳ 4ଟାରୁ ରଥରେ ଦିଅଙ୍କୁ ଦେଖିବା ମନସ୍ଥ କରିଲେ। ଏତେ ବାଟରୁ ଯାଇ ଜଗା ଦର୍ଶନ ହେଲା ନାହିଁ ବୋଲି ଭାରି ମନ ଦୁଃଖ। ବଡ଼ ଯା ତାଙ୍କର ମନ କଥା ଜାଣିପାରି ତାଙ୍କ ଭାଇ, ଯିଏକି ପୁରୀରେ ରୁହନ୍ତି, ତାଙ୍କୁ ଫୋନ୍ରେ ପୁଷ୍ପାଞ୍ଜଳି ଏବଂ ତାଙ୍କ ପରିବାର କେମିତି ଦର୍ଶନ କରିବେ ସକାଳୁ ସେ ବ୍ୟବସ୍ଥା କରିବା ପାଇଁ କହିଲେ। ପୁଷ୍ପାଞ୍ଜଳି ମ୍ୟାଡ଼ାମଙ୍କ ମନଟା ଭାରି ଖରାପ। ପୁଅ ବି ଅନେକ କଥା ପଚାରୁଥାଏ, ମାମା, ଠାକୁର କ'ଣ ରାଗିଛନ୍ତି କି ଆମ ଉପରେ, ଦେଖାଦେଲେନି? କ'ଣ ବା କହିବେ, ଲମ୍ବା ଲାଇନ୍ ଓ ଭିଡ଼ ଭିତରେ ଠିଆ ହୋଇ ହୋଇ ଅବଶ ପାଦ ତାଙ୍କର ଆଉ ବୋଲ ମାନୁନଥାନ୍ତି। ଠାକୁରଙ୍କୁ ନ ଦେଖିପାରିବାରୁ ମନ ଅପରାଧ ବୋଧରେ ବୁଡ଼ି ଯାଉଥାଏ। କି ଅପରାଧ କରିଛୁ ମଣିମା, ଏତେ ପାଖରେ ଥାଇ ବି ଦର୍ଶନ ଦେଲନି? ଭାବୁ ଭାବୁ ସକାଳ 4ଟା। ନିଦ ନଥାଏ ସେମାନଙ୍କ ଆଖିକୁ। ଭୋର ନିତ୍ୟକର୍ମ ସାରି ବାହାରି ପଡ଼ିଲେ ପୁଷ୍ପାଞ୍ଜଳି। ରଥରେ ଚଢ଼ିଛନ୍ତି କି ନାହିଁ, ତାଙ୍କ ଆଖି ସମ୍ପୂର୍ଣ୍ଣ ଲୁହରେ ଭିଜିଗଲା। କି ଅପୂର୍ବ ଠାଣି, କି ଅପୂର୍ବ ଦୃଶ୍ୟ! ଏତିକିରେ ତ ଜୀବନ ଧନ୍ୟ ହେଇଗଲା। ମନ ଇଚ୍ଛାରେ ଦର୍ଶନ କରି ପ୍ରଭୁଙ୍କ ଶ୍ରୀଅଙ୍ଗ ସଙ୍ଗ ଲାଭ କରି ରଥରୁ ତଳକୁ ଆସିଲେ। ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଥାଏ। ସେତେବେଳେ ଏପରି କଟକଣା ନଥିଲା। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତ ରଥରେ ଚଢ଼ି ଠାକୁରଙ୍କୁ ଦର୍ଶନ କରିପାରୁଥିଲେ। ପୁଷ୍ପାଞ୍ଜଳି ମ୍ୟାଡ଼ାମ ତଳେ ଠିଆ ହୋଇ ଜଗନ୍ନାଥ ସ୍ତୁତି ପାଠ କରୁଥାନ୍ତି। ରଥକୁ ଚାହିଁକି ଦେଖିଲେ ଜଣେ ଅଣଓଡ଼ିଆ ବ୍ୟକ୍ତି ରଥରେ ଚଢ଼ିବାର ପ୍ରଚେଷ୍ଟା କରୁଛନ୍ତି, ଆଉ ତାଙ୍କ ପଛ ପକେଟରୁ 1000 ଟଙ୍କିଆ ନୋଟ୍ ଗୁଡ଼ିକ ତଳେ ପଡ଼ିଯାଇଛି। ପାଖରେ ଠିଆ ହେଇଥିବା ନନା ଜଣକ ସବୁ ଗୋଟେଇବାରେ ବ୍ୟସ୍ତ ସେ ବ୍ୟକ୍ତିଙ୍କ ଅଗୋଚରରେ। ଏମିତି ହେବା ଭିତରେ ସେ ବ୍ୟକ୍ତି ଜଣକ ଚେଷ୍ଟା ଜାରି ରଖିଥିଲେ ରଥକୁ ଉଠିବାକୁ। ଶେଷ ନୋଟ୍ ଖଣ୍ଡେ ପଡ଼ିବା ପଡ଼ିବା ହେଉଛି, ଏ ସମୟରେ ପୁଷ୍ପାଞ୍ଜଳିଙ୍କୁ କେହି ଧକ୍କା ମାରିଦେଲା। ସେ ସିଧା ସେ ବ୍ୟକ୍ତିଙ୍କ ପାଖାପାଖି ପହଞ୍ଚିଗଲେ। ପଛକୁ ଚାହିଁଲା ବେଳକୁ ପଛରେ କେହି ନଥିଲେ। ବ୍ୟକ୍ତି ଜଣଙ୍କୁ ହିନ୍ଦୀରେ ତାଙ୍କ ଅସାବଧାନତାରେ ଟଙ୍କା ଗଳି ପଡ଼ୁଥିବା କଥା କହିବାରୁ ସେ ବ୍ୟକ୍ତି ହସି କହିଲେ, ଭଉଣୀ, ଆମେ ରାଜସ୍ଥାନରୁ ଆସିଛୁ, ଟଙ୍କା ଚୋରି ହେଇଯାଇଛି, ପୁଲିସ କମ୍ପ୍ଲେନ୍ କରିଛୁ, ଘରକୁ ଯିବାକୁ ଟଙ୍କାଟେ ନାହିଁ, ଆଉ ନୋଟ୍ ବିଡ଼ା ପଛ ପକେଟକୁ ଆସିବ କେମିତି? ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏତିକି କହି ବ୍ୟକ୍ତି ଜଣକ ତାଙ୍କ ପଛ ପକେଟରେ ହାତ ମାରି ଦେଖିଲେ ତ ତାଙ୍କ ପଛ ପକେଟରେ ନୋଟ୍ ବିଡ଼ାଏ। ଖକ୍ କିନା ତଳକୁ ଡେଇଁ ମୋ ହାତ ଧରି ହିନ୍ଦୀରେ କହିଲେ, ଆପଣ ଟଙ୍କା ଦେଇ ଉପକୃତ କଲେ, ଧନ୍ୟ ଜଗନ୍ନାଥଜୀ, ଧନ୍ୟବାଦ ତୁମକୁ। ମୋତେ କୃତଜ୍ଞତା ଜଣାଇ ଚାଲିଥିଲେ। ପୁଷ୍ପାଞ୍ଜଳି ଯେତେ କହିଲେ ଯେ ସେ ଦେଇନାହାନ୍ତି ବୋଲି, ବରଂ ତମ ପକେଟ ମାର କରୁଥିବା ଲୋକ ସେପଟେ ଠିଆ ହେଇଛି ଦେଖ ବୋଲି, ସେ ବ୍ୟକ୍ତି ବୁଝିଲେ ନାହିଁ। ତା ସହିତ ତାଙ୍କର ଏପରି କାମ କରିବାକୁ ଠାକୁରଙ୍କ ପାଖରୁ ଆଦେଶ ମିଳିଛି କି ବୋଲି ପଚାରିଲେ। ପୁଷ୍ପାଞ୍ଜଳି ମ୍ୟାଡ଼ାମ ସ୍ତବ୍ଧ। ସେପଟକୁ ଦେଖିଲେ ସେ ବ୍ରାହ୍ମଣ ବି ଗାୟବ, କିଛି ବୁଝିପାରୁନଥିଲେ। ଏପଟେ ସମସ୍ତେ ପୁଷ୍ପାଞ୍ଜଳିଙ୍କୁ ଖୋଜି ଆସି ହାଜର। ସମସ୍ତଙ୍କୁ ଜଣାଇଲେ ଏ ଆଶ୍ଚର୍ଯ୍ୟ ଘଟଣା। ସେ ହତବାକ ହୋଇ ଦେଖୁଥିଲେ ଜଗନ୍ନାଥଙ୍କ ଲୀଳା, କରୁଣାମୟଙ୍କ ଅନୁଭବ କରୁଥିଲେ ତାଙ୍କ ଚିନ୍ତାରେ। ଏଯାଏ ବୁଝିପାରିଲେନି ତାଙ୍କୁ ଧକ୍କା କିଏ ମାରିଥିଲା। ଏକେଲା ତ ସେ ଠିଆ ହେଇଥିଲେ। ସତେ କ'ଣ ପୁଷ୍ପାଞ୍ଜଳିଙ୍କ ଦ୍ୱାରା ଲୀଳାମୟ କିଛି ଲୀଳା କରିଗଲେ କି? ତୁମ କଥା ତୁମେ ହିଁ ଜାଣ ପ୍ରଭୁ କହି ଘରକୁ ଫେରି ଆସନ୍ତି ପୁଷ୍ପାଞ୍ଜଳି। ଏ ଘଟଣାକୁ ଏବେ ଅନେକ ବର୍ଷ ବିତି ଯାଇଛି, କିନ୍ତୁ ଠାକୁରଙ୍କ ଏ ଅପୂର୍ବ ଲୀଳା ଏବେ ବି ମନେ ପଡ଼ିଲେ ଆଶ୍ଚର୍ଯ୍ୟ କରେ ପୁଷ୍ପାଞ୍ଜଳିଙ୍କୁ। ଏ କାହାଣୀଟି ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯାଜପୁରର ପୁଷ୍ପାଞ୍ଜଳି ପଣ୍ଡା। ଆପଣଙ୍କ ପାଖରେ ଜଗନ୍ନାଥଙ୍କୁ ନେଇ ଯଦି କିଛି ଅନୁଭୂତି ଅଛି, ଆମକୁ ପୋଷ୍ଟ କରନ୍ତୁ। ଆମେ ଆମ ଚ୍ୟାନେଲରେ ତାକୁ ସ୍ଥାନିତ କରିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀଧର।